ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଆମ ଚ୍ୟାନେଲର ଷ୍ଟୋରି ଦେଖି ବହୁତ ଭଲ ପାଇବା ଦେଇଛନ୍ତି। ଓଡ଼ିଶାବାସୀମାନଙ୍କ ପାଇଁ ମୁଁ ଏବେ କମେଡ଼ି ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ତ କିଛି କମେଡ଼ି ମୋର କିଛି ଛୋଟ ଗ୍ରୁପଟିଏ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଅତି ଶୀଘ୍ର ମୁଁ ଭେଟିଦେବି କମେଡ଼ି, ଯାହାକି ମୋର ଦେବୁ ପେହେଲି ଓଡ଼ିଆକୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ଏତେ ସ୍ନେହ ଆଦର ଦେଇଛନ୍ତି, ମୋର ଛୋଟ ଛୋଟ ଦିଆସିଲ କାଠି ଭଳି ଭାଇମାନେ ଆଉ ଲକ୍ସ ସାବୁନ ପରି ଭଉଣୀମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେସବୁର ଆନନ୍ଦ ପ୍ରଫୁଲ୍ଲିତ ପୁଷ୍ପକ ଭରା ଶ୍ରଦ୍ଧା ସବୁ ଏଇ ଚ୍ୟାନେଲ୍ ଉପରେ ଥାଉ। ଏମିତି ଆଗକୁ ଆପଣମାନେ ଭଲ ପାଇବା ଦେଇଥାନ୍ତୁ। ଆମେ ଚେନ୍ ଭଳିଆ, ସାଇକେଲ ପେଡ଼ାଲ ଭଳିଆ ଆଗକୁ ମାଡ଼ି ଚାଲିଥାଉ। ଆପଣମାନଙ୍କର ଶ୍ରଦ୍ଧା ଥିଲେ ଆମେ ଅନେକ କିଛି ଆଗକୁ ଯାଇପାରିବୁ। ଆପଣମାନେ ଏଇଭଳିଆ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଟିକେ ସବସ୍କ୍ରାଇବ୍ ଯଦି ନ କରିଛନ୍ତି ଚ୍ୟାନେଲକୁ, ଟିକେ ନାଲି ବଟନ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଟିକେ ଦବେଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆଉ ଲାଇକ୍ ଟିକେ କରିଦେବେ। ତ ଭିଉଅର୍ସ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଛୋଟ ଷ୍ଟାଣ୍ଡଅପ୍ କମେଡ଼ିଟେ ଆଣିଛି, ଯାହାର ନାଁ ହେଉଛି ଛୋଟ ଡ୍ରେସ୍। ଛୋଟ ଡ୍ରେସ୍ ଆପଣମାନେ କହିଲେ କ'ଣ ବୁଝନ୍ତି ସେଇଟା ମୁଁ ଜାଣିନି। ତ ଆଜିକାଲି ଆମର ଏଇ ଯୁଗ ଭିତରେ ଯେଉଁ ଚାଲିଛି ଛୋଟ ଡ୍ରେସ୍, ଆମର ଏଇ ଯେଉଁ ନାରୀ ଧର୍ଷଣ ହଉ କିମ୍ବା ଅନ୍ୟ କିଛି, ଏଇ ଯେଉଁ ଅତ୍ୟାଚାର ଚାଲିଛି, ନାରୀଙ୍କ ଉପରେ ଅତ୍ୟାଚାର ଚାଲିଛି, ସେସବୁର ମୁଁ ଗୋଟିଏ କାରଣ ଆପଣମାନଙ୍କୁ ଦର୍ଶେଇବି, ସେ ହେଉଛି ଛୋଟିଆ ଡ୍ରେସ୍। କାହିଁକି ନା ଆପଣମାନେ ଆଗରୁ ଟିଭି ସିରିଏଲ୍ ଦେଖୁଥିଲେ, ସେଥିରେ କିଛି ଶିଖିବାର କିଛି ଜିନିଷ ଥିଲା। ଏବେ ବି ଶିଖିବାର କିଛି ଜିନିଷ ଅଛି। ତ ଆମର ଯେଉଁ ଭାଇ ଭଉଣୀମାନେ ଏବେ ମାନେ ମାର୍କେଟକୁ ଆସୁଛନ୍ତି, ଯେଉଁମାନେ ଦୁନିଆକୁ ଆସୁଛନ୍ତି, ସେମାନେ ସେ ଭଲଟାକୁ ନ ଦେଖି ସେ ଖରାପଟାକୁ ଆଗେ ବାଛୁଛନ୍ତି। ତ କଲେଜ ଝିଅମାନେ ଏବେ ଯେଉଁମାନେ ପଢ଼ୁଛନ୍ତି କଲେଜରେ, ସେମାନଙ୍କୁ ଦେଖିବେ, ଅତି କମ୍ରେ ସେ କଲେଜରୁ ଯାଇକି, କଲେଜକୁ ତ କମ୍ ଯାଉଛନ୍ତି, କ୍ଲାସ୍ ବାହାନାରେ ସେମାନେ ଯାଇ ତାଙ୍କର ବୟଫ୍ରେଣ୍ଡ ସହିତ ବୁଲୁଛନ୍ତି, ତାଙ୍କର ଅଲଗା ସାଙ୍ଗସାଥି ସହିତ ସେମାନେ ବୁଲାବୁଲି କରୁଛନ୍ତି। ତ ସେଇମାନେ ଯେଉଁଭଳିଆ ଟିଭି ସିରିଏଲରେ କିମ୍ବା ଅନ୍ୟ ଫିଲ୍ମ ମାନଙ୍କରେ ଦେଖୁଛନ୍ତି, ସେଇଭଳିଆ ସେମାନେ ଡ୍ରେସଟିକୁ କିଣି ନିଜେ ସହର କିମ୍ବା ଗାଁ ଗହଳିରେ ବୁଲୁଛନ୍ତି। ଯାହାଫଳରେ କି ଗାଁ ଗହଳିରେ ତ ବୁଲିଲେ ବୁଲିଲେ ବୁଢ଼ା ବୁଢ଼ୀ ଦେଖିଲେ, ବୁଢ଼ାମାନଙ୍କର କ'ଣ ସେସବୁ ଜିନିଷ ନା, ଜଣେ ଅଜା ବୟସର, ତାଙ୍କ ନାଁ, ମୋର ସେ ସାଙ୍ଗଟା କଥା ମୁଁ ଆପଣମାନଙ୍କୁ କହୁଛି, ତାଙ୍କ ନାଁ ଥିଲା ଦାସିଆ ଅଜା। ସେ ମୋର ସାଙ୍ଗଟା ଥିଲା ମିଲି। ସିଏ ଦିନେ କ'ଣ ହେଇଛି ନା, ଆମର ଦେଉଥିଲା ବୋଧେ କ'ଣ ସିରିଏଲଟା ଗୋଟେ, ତୋ ଅଗଣାର ତୁଳସୀ ମୁଁ, ସେଇ ସିରିଏଲଟାକୁ ସେ ସବୁଦିନ ଦେଖୁଥାଏ। ସେଇ ସିରିଏଲରେ ଦେଖୁ ଦେଖୁ କ'ଣ ମନକୁ ଆସିଲା, ଆମର ଯେଉଁ ଲିସା ଚରିତ୍ରରେ ଯେଉଁ ଆସିଥିଲେ ଆମର ଛନ୍ଦିତା ମ୍ୟାଡ଼ାମ୍, ସେଇଭଳିଆ ଆଟିଚ୍ୟୁଡ଼ରେ ସେ ସବୁବେଳେ ଘର ହେସ୍, ମୁଁ ଏମିତି ଜାଣେନି, ସେମିତି ଜାଣେନି, ମାରିଦେବି ଥପଡ଼, ଉଡ଼ିଯିବୁ। ଆରେ, ଏସବୁ କ'ଣ ଚାଲିଛି? ତାଙ୍କୁ ଦାସିଆ ମଉସା କହିଲେ, ଆରେ ମା, ତୁ ଘରେ କ'ଣ ତୋ ବାପା ମାଆଙ୍କୁ ମାରିଦେବୁ, କାଟିଦେବୁ କହୁଛୁ, ଆଉ ଛୋଟ ଡ୍ରେସ୍ ପାଇଁ ତୁ ଅଳି କରୁଛୁ, କିଣିବୁ, କ'ଣ ଏସବୁ? ସେଠୁ ସେ କହିଲା, ମଉସା, ଆପଣ ଜାଣିନାହାନ୍ତି, ଯଦି ଆମେ କଲେଜକୁ ଯିବୁ, ଛୋଟ ଡ୍ରେସ୍ ନ ପିନ୍ଧିବୁ, ଆମକୁ କେହି ଶଳା ବି ଚାହିଁବେନି। ତ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଛୋଟିଆ ଡ୍ରେସ୍ର କ'ଣ ଏଇଆ ମୂଲ୍ୟ? ଗୋଟିଏ ଏତିକି ବଡ଼ ଛୋଟିଆ ଜିନିଷ, ଆପଣ ଯେଉଁ ଦୋକାନକୁ ବି ଯାଆନ୍ତୁ, ଯେକୌଣସି ଡ୍ରେସ୍ ଦୋକାନକୁ ଯାଆନ୍ତୁ, ଏତେ ବଡ଼ ଶାଢ଼ୀଟେ ଆଣିବେ ଗୋଟିଏ, ଏତେ ବଡ଼ ଶାଢ଼ୀ, ତାର ମୂଲ୍ୟ କେତେ ଟଙ୍କା? ଟଙ୍କା 300। ଆଉ ଗୋଟିଏ ଏତିକ ବଟର ଛୋଟିଆ ଛୋଟିଆ ଡ୍ରେସ୍ଟିକୁ ତୁମେ ଆଣିବା ପାଇଁ ଗଲେ ତୁମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଜାଣିଛନ୍ତି? ଟଙ୍କା 1400 ଟଙ୍କା। ଆରେ ଭାଇ, ଯଦି ଏତେ ବଡ଼ ଶାଢ଼ୀ ପିନ୍ଧିବା ଆମେ 300 ଟଙ୍କାର, ଏତିକି ବଡ଼ କାହିଁକି ଛୋଟିଆ ପ୍ୟାଣ୍ଟଟି କି ଛୋଟିଆ ଡ୍ରେସ୍ଟି 1400 ଟଙ୍କାରେ ଆମେ କିଣିବା କାହିଁକି? ଯେ ମୁଁ ସେଟାକୁ କହୁନି, ଯେଉଁ ଭଉଣୀମାନେ ଅଛନ୍ତି କି ଭାଇମାନେ ଅଛନ୍ତି, ସେ ମୋ ଉପରେ ରାଗିବେ। କିଛି ରାଗିବେନି ଭାଇମାନେ, ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟିଏ ଦେଉଛି।
କାହିଁକିନା ନାରୀ ନିର୍ଯାତନା ଯେଉଁଭଳି ବଢ଼ିଛି, ଆମେ ଟିକେ ନିଜକୁ କଣ୍ଟ୍ରୋଲ କରିବା ଦରକାର। ଏଇ ଯେଉଁ ଛୋଟିଆ ଡ୍ରେସ୍ ଉପରେ ମୁଁ ଏଇଟା ଟପିକ୍ଟି କହୁଛି, ଆପଣ ଏଇଟା ଦେହକୁ ନେବେନି। କାହିଁକିନା ଛୋଟିଆ ଡ୍ରେସ୍ ଉପରେ ଆଟ୍ରାକ୍ସନ୍ ଦେଖି ବହୁତ ଲୋକଙ୍କର ଖରାପ କୁପ୍ରଭାବଟା ଆମ ଭଉଣୀମାନଙ୍କ ଉପରେ କିମ୍ବା ସାଙ୍ଗମାନଙ୍କ ଉପରେ ସେଇଟା ଇଫେକ୍ଟଟା ପକାଉଛି। ଆପଣ ଟିକେ ଆପଣଙ୍କର ସଂଯୋଗତା ନିଜେ ରଖି ଆପଣ କିମ୍ବା ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ସାଙ୍ଗ ସହିତ ଟିକେ ସଂଯୋଗ ରଖି ମିଶନ୍ତୁ, ମୁଁ ଏହା କହିବା ପାଇଁ ଚାହୁଁଛି। ତ ମୋର ଏଇ ଷ୍ଟୋରିଟି କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଦେବେ। ଲାଇକ୍ ଦେବା ସହିତ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଆମକୁ ଆଉ ଟିକେ ବଢ଼ିବା ପାଇଁ କିମ୍ବା ଆମକୁ ଟିକେ ଦୃଢ଼ ସହିତ ଆମେ ଆଉ ଭଲ କିଛି କମେଡ଼ି ଏବେ ଚାଲିଛି, ଆମର ସୁଟିଂ ଚାଲିଛି, ସୁଟିଂ ଏବେ ବାକି ଅଛି, ତ ସେଟାକୁ ଆମେ ଆଉ କିଛି ଦିନ ପରେ ପୋଷ୍ଟ କରିବୁ। ତ ରହିଲି ମୁଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆଉ ଟିକେ ଆଗକୁ ବଢ଼ାଇବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ଦେବୁ ରହିଲି, ବାଏ ବାଏ।